ਜੇ ਤੈਨੂੰ ਧੂਪ ਲੱਗੇ ਆਵੇ ਤਾਂ ਮੈਂ ਛਾਂ ਬਣ ਜਾਵਾਂ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଲିଟଲୁସ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବହୁତ ବଢ଼ିଆ ସେ ଥିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ ଦବାଇବା ପାଇଁ ଆପଣମାନେ ଭୁଲିବେନି। ତ ଏବେ ମୁଁ ସକାଳୁ ପୁରା ଗାଧେଇକି ପୁରା ରେଡ଼ି ହେଇଯାଇଛି। ଏବେ ଯିବା ରୋଷେଇବାସ କିଛି କରିବା। ଆଉ ମୁଁ ତ ଟିକେ ଲେଟ୍ରେ ଗାଧଉଛି, ଥଣ୍ଡା ହେଉଛି ବୋଲି। ପୁରା ଶୀତ ଦିନ, ସକାଳୁ ବି ଇଚ୍ଛା ହେଉନି ଏତେ ସକାଳୁ ଗାଧେଇବା ପାଇଁ। ମୁଁ ଏବେ ପୁରା ରେଡ଼ି ହେଇଯାଇଛି, ରୁମ୍ରେ ଅଛି, ବାହାରକୁ ଏପର୍ଯ୍ୟନ୍ତ ଯାଇନି, ଯାଉଛି ଯିବି ବାହାରକୁ। ଦେଖିପାରୁଥିବେ। ଆଉ ତମ ଘର ଲୋକଙ୍କୁ ଛାଡ଼ିକି କେତେ ପଣ୍ଡିତ ଛୁଆ।
The crab replied, "I am not a fool." Fool ଅର୍ଥ କଣ? ଫୁଲ। ଫୁଲ ହେଲା ବୋକା। ଆଉ ଗୋଟେ ଫୁଲ ଅଛି, F I fool.
ତ ମୁଁ ଏବେ ଆମ ବାହାରକୁ ଆସିଛି ଲଙ୍କା ନେବା ପାଇଁ ଆମ ଗଛରୁ। ତ ଦେଖନ୍ତୁ କେତେ କେତେ ଛୋଟ ଛୋଟ ଗଛ, କିନ୍ତୁ ସେଥିରେ ପୁରା ଲଙ୍କା ଆମର ଭର୍ତ୍ତି ହେଇଯାଇଛି ପୁରା। ଏତେ ପୁଣି ରାଗା, ପାଟିରେ ବି ପୂରେଇ ହେଉନି ପ୍ରବଳ। ଦେଖନ୍ତୁ, ଇଏ ତ କେତେ ଟୁଇଁ ଗଛଟେ, କେତେ ଲଙ୍କା ହେଇଛି। ଇଏ ବି ଦେଖିପାରୁଥିବେ କେତେ ଲମ୍ବା ଲମ୍ବା ଲଙ୍କା। ମୁଁ ଆହୁରି ଏଥିରୁ ଦୁଇ ତିନିଟା ଖଣ୍ଡେ ସେଦିନ ତୋଳି ନେଇଛି, ଆହୁରି ଏତକ ହେଇଛି, ପୁଣି କଷି ବି ଆହୁରି ମେଞ୍ଚାଟେ ହେଇଛି। ଆଉ ଇଏ ହେଉଛି ଆମର ବାଇଗଣ ଗଛ। ମୁଁ ଥିଲା ଭିତରେ ଏଇ ଗଛଟା ଆମର ହେଇଥିଲା, ମାନେ ସେମିତି ଉଠିଥିଲା, ଆମେ ବି ଏଇଟା ଲଗେଇ ନଥିଲୁ। ତାପରେ ଏବେ ଏଠି ଆଣିକି ବୋଉ ତାଙ୍କର ଲଗେଇ ଦେଇଛନ୍ତି। ଆଉ ଇଏ ହେଉଛି ଆମର ଏଇଟା କି ବିନ୍ସ ଗଛ। ଏଥିରେ ଆମର ଏବେ ଫୁଲ ହେଉଛି ନୂଆ ନୂଆ କି। ଆଉ ବୋଉ ଆମର ଏଇଟା ଲଗେଇଛନ୍ତି। ସେପଟେ ବି ଗୋଟେ ଲଙ୍କା ଗଛ ଅଛି ତିନି ଚାରିଟା ଖଣ୍ଡେ। ଏପଟେ ବୋଧେ ଫଳ ହଁ ହେଇଛି, ନୁହଁ? ହେଇଛି, ଫଳ ହେଇଛି ଚାରିଆଡ଼େ। ଫଳ ହେଇଛି ଚାରିଆଡ଼େ। ଆଉ ଦେଖିବେ ଆମର ଗୋଟେ ଜହ୍ନିଟେ ବି ହେଇଛି, ଦେଖନ୍ତୁ। ଏଇଟା ସେପଟକୁ ପଳେଇଥିଲା, ବୋଉ ଏପଟକୁ ଆଣିଛନ୍ତି ଭାରି, କାରଣ ନହେଲେ ଖାଇଦବ ଗାଈ। ତଥାପି ବୋଉ ଦୁଇଟା ଜହ୍ନି ଶୁଖିଗଲା, ତିନିଟା ଜହ୍ନି। ହଁ, ଶୁଖିଗଲା ତଥାପି ଜହ୍ନି। ଏଇଟା ପୁଣି ଆହୁରି ଗୋଟେ କଡ଼ ବାହାରିଛି। ତିନି ଚାରିଟା ଖଣ୍ଡେ ଜହ୍ନି ଶୁଖିଗଲା, ଗୋଟେ ରହିଲା। ଆଉ ଏଇଟା ତଳ ଆଡ଼େ ଗୋଟେ ଅଛି, ଆଉ ଠୁସିଟେ। ଆଉ ଏଇଟା ତ ଲାଗିଛି ଆମର ସିମ ଗଛ। ଆଉ ଲଙ୍କା ଦୁଇଟା ତୋଳିକି ନେଇକି ପଳେଇବା। କିନ୍ତୁ ଏଇଟା ଲଙ୍କା ତିନିଟା ଆଣିଲି, ଆଉ କେଉଁ ଗଛରୁ ଦୁଇଟା ଖଣ୍ଡେ ନେଇକି ଯିବା। ମାନେ ଯେଉଁ ଲଙ୍କାଟା ପୁରା ଟାଣ ହେଇଥିବ, ଏଇ ଲଙ୍କାଟା ନେଲେ ପୁରା ରାଗୁଆ ହେବ। ଏଇଠି ବି ଗୋଟେ ଲଙ୍କାଟା ଲୁଚି ରହିଛି। ଏଇଟା ଏଇ ଲଙ୍କାଟା କିନ୍ତୁ ପ୍ରବଳ ରାଗା। ନେଇକି ମୁଁ ଯାଇଥିଲି ସେଦିନ, ପୁରା ଏତେ ଜୋରସୋରେ ପୋଡ଼ିଲା ଲମ୍ବା ଲଙ୍କାଟା। କିନ୍ତୁ ଏତିକି ନେବା, ଆଉ ନେବାନି। ଦେଖନ୍ତୁ ଆମର ପଖାଳ, ଟମାଟୋ ଚକଟା, ତା ସହ ଆଳୁ କାକୁଡ଼ି ଚକଟା।
ଖାଇବାନି।
ଆଳୁ ଫାଳୁ କିଛି
ମିକ୍ସଚର ଆଣିବି।
ତମେ ଖାଇବ ଜାଣ।
ନା।
ମୋର ବି ଇଚ୍ଛା ନାହିଁ।
ଲଙ୍କା ମଧ୍ୟ।
ମଧ୍ୟ।
ଆଜି।
ଖାଇବା ଥଣ୍ଡା ଖାଇଦେବା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଦେଖନ୍ତୁ ସନ୍ଧ୍ୟା ପାଗରେ, ସନ୍ଧ୍ୟା ଟାଇମ୍ରେ ଆଜି ବଣ୍ଡାର ମଜା। କାଲି ପକୁଡ଼ି ପାମ୍ପଡ଼ ହେଇଥିଲା, ଆଜି ବଣ୍ଡା ଆଉ ସନ୍ଧ୍ୟାବେଳେ ଖିଆ ହେଉଛି। ଆଉ